ସରିଲା ଖଗେଶ୍ୱର ରିମାଣ୍ଡ ଅବଧି। କଣ ଶେଷ ଦିନରେ ସବୁ ସତ କହିଦେଲା ଖଗେଶ୍ୱର? ଶୁଣିବାକୁ ମିଳୁଛି, ଅର୍ଚ୍ଚନାଙ୍କ ବିଷୟରେ ସବୁ ସତ କହିଛି ଖଗେଶ୍ୱର। ତଥାପି ତଦନ୍ତରେ ସହଯୋଗ କରୁନଥିବା ଇଡି କହିଛି। ଆଉ 5 ଦିନ ରିମାଣ୍ଡ ଅବଧି ମାଗିପାରେ ଇଡି। ସେପଟେ କାରର ମାଷ୍ଟର କି ଇଡି ହାତରେ। ଇଡି ଅଫିସରେ ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍। ଭୁବନେଶ୍ୱର ଇଡି ଅଫିସ ପରିସରକୁ ନିଆଗଲା ଅର୍ଚ୍ଚନା ନାଗଙ୍କ ଏଣ୍ଡେଭର କାର୍। ଶନିବାର ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍ ଜବତ କରିଥିଲା ଇଡି। ଅର୍ଚ୍ଚନା ନାଗଙ୍କ ଏଣ୍ଡେଭର କାର୍ ନମ୍ବର ପ୍ଲେଟ୍ ଗାଡ଼ି ଭିତରୁ ଠାବ ହୋଇଛି। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଏଣ୍ଡେଭର କାରକୁ ନେଇ ଇଡି ଖୋଲତାଡ଼ ଜାରି ରଖିଛି। ଏହି ଏଣ୍ଡେଭର କାର୍ ଅର୍ଚ୍ଚନା ନାଗଙ୍କର ହୋଇଥିବା ଇଡି ସ୍ପଷ୍ଟ କରିଛି। ଇଡିର ଅଧିକାରୀମାନେ ପହଞ୍ଚି ଇଞ୍ଜିନ୍ ଓ ଚେସିସ୍ ନମ୍ବର ଯାଞ୍ଚ କରିବା ପରେ ତାହା ଅର୍ଚ୍ଚନାଙ୍କ ଏଣ୍ଡେଭର ବୋଲି ସ୍ପଷ୍ଟ ହୋଇଛି। ଦୀର୍ଘଦିନ ଧରି ନିଖୋଜ ଥିଲା ଏହି ଏଣ୍ଡେଭର କାର୍। ମଞ୍ଚେଶ୍ୱର ଯେଉଁ ସ୍ଥାନରୁ ଏହି କାର୍ ଜବତ ହୋଇଛି, ସେହି ଅଞ୍ଚଳରେ ଗତ ଏକ ମାସର ସିସିଟିଭି ଫୁଟେଜକୁ ଇଡି ଯାଞ୍ଚ କରିବ ବୋଲି ସୂଚନା ମିଳିଛି। ଏହି କାର୍ଟି ଜଣେ ନେତା ଅର୍ଚ୍ଚନାକୁ ଉପହାର ଦେଇଥିଲେ ବୋଲି ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି, କାର୍ଟି 2020 ମସିହାରେ 36 ଲକ୍ଷ ଟଙ୍କାରେ କିଣା ହୋଇଥିଲା। କୁହାଯାଉଛି ଯେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଏହି ଟଙ୍କା ଦିଆଯାଇଥିଲା। ବର୍ତ୍ତମାନ ଏଠି କଥା ଉଠୁଛି, ଏତେ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କିଏ ଦେଇଥିଲା, ତାର ତଦନ୍ତ କରୁଛି ଇଡି। ଇଡି ସମସ୍ତ ତଥ୍ୟ ସୋରୁମକୁ ମାଗିଥିଲେ ଓ ତାର ଉତ୍ତର ମଧ୍ୟ ଫୋର୍ଡ ସୋରୁମ ଦେଇଥିଲା। ଏପଟେ ଶ୍ରଦ୍ଧାଞ୍ଜଳି ରହୁଥିବା ଘରେ ଇଡି ଓ ପୋଲିସର ଚଢ଼ାଉ ପରେ ଖାଲି ହାତରେ ଫେରିଛି ଇଡି। ଅନ୍ୟପଟେ ଅର୍ଚ୍ଚନାଙ୍କ ସତ୍ୟବିହାର ଘରେ ରହୁଥିବା 8 ଜଣ ଯୁବତୀଙ୍କୁ ଖୋଜୁଛି ଇଡି। 8 ଜଣ ଯୁବତୀଙ୍କ ପାଖରୁ ଅର୍ଚ୍ଚନାଙ୍କ କଳା କାରନାମାର ଗୁମର ଖୋଲିପାରେ, ସେ ନେଇ ତଦନ୍ତ ଚାଲିଛି। ତେବେ ଦେଖାଯାଉ ଆଗକୁ କ'ଣ ଗୁମର ଖୋଲୁଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।